ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ 2025 ବର୍ଷକୁ ସ୍ୱାଗତ ଜଣାଇଛନ୍ତି। ଶ୍ରୀମତୀ ସାହୁଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କରାଯାଇଛି। ପ୍ରଥମେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ନିଜ କାର୍ଯ୍ୟାଳୟ ଗୃହରେ ଖଇରା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଡାକି ଫୁଲତୋଡ଼ା ବଦଳରେ ଫୁଲଚାରା ଦେଇ 2025 ନୂଆବର୍ଷକୁ ସ୍ୱାଗତ କରିଥିଲେ। ସେହିଭଳି ଗଣମାଧ୍ୟମ ପ୍ରତିନିଧିମାନେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଓ ତାଙ୍କ ସ୍ୱାମୀ ପ୍ରଦୀପ କୁମାର ସାହୁଙ୍କୁ ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ନୂତନ ବର୍ଷର ସୁଖ ସମୃଦ୍ଧି କାମନା କରିଥିଲେ। ବହୁ ବାଧାବିଘ୍ନ ଭିତରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଖଇରାବାସୀଙ୍କ ସେବା କରିଛନ୍ତି ବୋଲି ତାଙ୍କ ଭାଷଣରେ ବକ୍ତବ୍ୟ ରଖିଥିଲେ। ଏହା ଭିତରେ ହୁଏତ କିଛି ଭୁଲ ତ୍ରୁଟି ଥାଇପାରେ, ହେଲେ ଏଥିପାଇଁ ତାଙ୍କୁ କ୍ଷମା କରି ଉନ୍ନତ ପାଇଁ ତାଙ୍କ ହାତ ସହ ହାତ ଓ କାନ୍ଧ ମିଳାଇ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଖଇରା ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନେ ହେଲେ ଅନାମ ଚରଣ ପଣ୍ଡା, ପଦ୍ମଲୋଚନ ଦାସ, କୈଳାସ ଚନ୍ଦ୍ର ଦାସ, ଉତ୍କଳବନ୍ଧୁ ପଣ୍ଡା, ତପୋଧନ ବାରିକ, ଉମେଶ ଚନ୍ଦ୍ର ଜେନା, ବଳରାମ ଲେଙ୍କା, ଛାୟାକାନ୍ତ ମହାନ୍ତି, ଦେବେନ୍ଦ୍ର ଦାସ, ଆନନ୍ଦ ଚନ୍ଦ୍ର ବେହେରା, ନରେନ୍ଦ୍ର ପ୍ରସାଦ ବେହେରା ମହାନ୍ତି, ସଞ୍ଜୟ କୁମାର ବେହେରା, ଧନୁଜୟ ପଣ୍ଡା, ଲୋଚନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।